ଆଜି ଭୁବନେଶ୍ୱରରେ ଏକ ମାର ସଂଘର୍ଷର କାହାଣୀ ଉପରେ ଆମେ ଗୁରୁତ୍ୱାରୋପ ଦେବା, କାରଣ ବଡ଼ କଥା ହେଉଛି 2 ବର୍ଷର କୁନି ଝିଅ ପିହୁ 2 ବର୍ଷ ତଳୁ ନିଖୋଜ ହୋଇଥିଲା ଏବଂ ଏମିତି କେଉଁ ଅଫିସ୍ ନାହିଁ କି ଏମିତି କେଉଁ ଥାନା ନାହିଁ ଯେଉଁ ଥାନାର ଦ୍ୱାରସ୍ଥ ହୋଇନଥିଲେ ପିହୁଙ୍କ ମା। କିନ୍ତୁ ସବୁଠି ନିରାଶ ହେବା ପରେ 2 ବର୍ଷ ଧରି ତାଙ୍କର ଯେଉଁ ସଂଘର୍ଷର କାହାଣୀ ଆଜି ନିଜେ ତାଙ୍କ ମା, ପିହୁଙ୍କ ମା ମୋନାଲିସା କ୍ୟାମେରା ସମ୍ମୁଖରେ କାନ୍ଦି କାନ୍ଦିକି କହିଛନ୍ତି କି ଯେତେବେଳେ 2 ବର୍ଷ ତଳେ ନିଜ ଘର, ମାନେ ଯାଜପୁରର ବିଞ୍ଝାରପୁର ଅଞ୍ଚଳରେ ପିହୁଙ୍କ ଘର, ଏବଂ ପିହୁ ଯେତେବେଳେ ତାଙ୍କୁ 2 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ଘର ସମ୍ମୁଖରେ ସେ ଅନ୍ୟ ସାଙ୍ଗଙ୍କ ସହିତ ଖେଳୁଥିବା ବେଳେ ତାଙ୍କୁ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି କିଡ଼ନାପ୍ କରି ନେଇଯାଇଥିଲେ। ଏବଂ ତାପରେ ପରେ ମୋନାଲିସା, ଯିଏକି ତାଙ୍କ ମା, ପିହୁଙ୍କ ମା, ତତ୍କ୍ଷଣାତ୍ ପାଖ ଥାନାକୁ ଯାଇଥିଲେ ଏବଂ ଥାନାର ଆଇଆଇସିଙ୍କୁ ଏ ବାବଦରେ ଏତଲା କରିଥିଲେ। କିନ୍ତୁ ସେ କୌଣସି ଏହାପରେ ଦୃଷ୍ଟି ଦେଇନଥିଲେ, ଯାହାଫଳରେ 2 ବର୍ଷ ବିତିଗଲା। ସଂଘର୍ଷର କାହାଣୀ ଭୁବନେଶ୍ୱର ଯାଇ ପହଞ୍ଚିଲା, କିନ୍ତୁ ନା ପିହୁଙ୍କର କୌଣସି ପତ୍ତା ମିଳିଲା, ନା ପିହୁଙ୍କର କୌଣସି ସୂଚନା ମିଳିଲା। ଏବଂ ଆଜି ଯେତେବେଳେ ଶିଶୁ କମିଶନଙ୍କ ଅଫିସ ସମ୍ମୁଖରେ ପିହୁଙ୍କ ମା ଆସି ବସିଲେ, ଧାରଣା ଦେଲେ ଏବଂ ତାଙ୍କର ଗୋଟିଏ ଜିଦି ଥିଲା କି ଏ ଘଟଣାକୁ ସିବିଆଇ କି ଦିଆଯାଉ, କାରଣ ଏ ଘଟଣା ଯଦି ସିବିଆଇକୁ ଦିଆଯାଉଛି କିମ୍ବା ଆଉ କିଛି ବଡ଼ ଏଜେନ୍ସିକି ଦିଆଯାଉଛି, ତାହେଲେ ବୋଧେ ହୁଏ ଯେଉଁ ଘଟଣା ଆଜି ପର୍ଯ୍ୟନ୍ତ କୌଣସି କିଛି ଉତ୍ତର ମିଳୁନାହିଁ, ପିହୁ କୁଆଡ଼େ ଯାଇଛନ୍ତି, କିଏ ତାଙ୍କୁ କିଡ଼ନାପ୍ କରିଛନ୍ତି, ସିଏ କେଉଁଠାରେ ଅଛନ୍ତି, ତାର ନିଶ୍ଚିତ ଭାବେ ଉତ୍ତର ମିଳିବ। କିନ୍ତୁ ଯଦି ଆପଣ ସୌମ୍ୟ ଯଦି ପିହୁଙ୍କ ମାଙ୍କର ଷ୍ଟେଟମେଣ୍ଟ ଶୁଣିବେ, ସେତେବେଳେ ଛାତିରେ ଛାତିଏ କୋହ ଆଉ ଆଖିରେ ଲୁହ ଧରି ସେ ଯେଉଁଭଳି ଭାବେ କାକୁତି ମିନତି ହେଉଥିଲେ କ୍ୟାମେରା ସମ୍ମୁଖରେ, ନିହାତି ଭାବେ ଯେଉଁ ଅଫିସରମାନେ ଏହାକୁ ନେଗ୍ଲେକ୍ଟ କରିଥିଲେ ସେହି ସମୟରେ ସେମାନଙ୍କୁ ଭାବିବାର ଥିଲା କି ଯଦି ତାଙ୍କର ପିଲା ହୋଇଥାନ୍ତା, ତାହେଲେ ସେ କେଉଁଭଳି ଭାବେ ଆଟେମ୍ପ୍ଟ କରିଥାନ୍ତେ କି କେଉଁଭଳି ଭାବେ ଆକ୍ସନ୍ ନେଇଥାନ୍ତେ, ଯାହା ପିହୁଙ୍କ ମାଙ୍କ କ୍ଷେତ୍ରରେ ହେଲା ନାହିଁ। 2 ବର୍ଷ ଧରି ଏକ 2 ବର୍ଷର କୁନି ଝିଅ ନିଖୋଜ ହୋଇଯିବା ଏବଂ ତାର ପତ୍ତା ନ ମିଳିବା ଏବଂ କୌଣସି ଅଫିସର ଏବଂ ପୋଲିସ ଅଫିସର ଏ ଦିଗରେ ଦୃଷ୍ଟି ନ ଦେବା ନିହାତି ଆଶ୍ଚର୍ଯ୍ୟ କରୁଛି। ଏବଂ ତାଙ୍କ ମା ଆଜି ଗଣମାଧ୍ୟମ ଆଗରେ କହିଛନ୍ତି କି ଖୁବ୍ ଶୀଘ୍ର ଆଉ 15 ଦିନ ଭିତରେ ଯଦି ଏ କ୍ଷେତ୍ରରେ କୌଣସି ଦୃଷ୍ଟିମୂଳକ ଆକ୍ସନ୍ ନିଆ ନଯାଏ, ତାହେଲେ ସେ ଆଗାମୀ ଦିନରେ ଧାରଣା ଦେବେ। ଯେଉଁଭଳି ଭାବେ 2 ବର୍ଷ ଧରି ନିଜ ନିଖୋଜ ଝିଅ ପାଇଁ ଯେଉଁ ସଂଘର୍ଷ ଜାରି ରଖିଛନ୍ତି ପିହୁଙ୍କ ମା, ତା ନିହାତି ଭାବେ ଏକ ସଂଘର୍ଷର କାହାଣୀ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନିକ ଅଧିକାରୀ, ପୋଲିସ ଯେଉଁଭଳି ଭାବେ ସ୍ଥାଣୁ ପାଲଟିଥିଲା ପିହୁଙ୍କୁ ଖୋଜିବା ଦିଗରେ, ଯଦି ପୋଲିସ ସେଇଦିନ ହଜିବା ଦିନ, ନିଖୋଜ ହେବା ଦିନ ଯଦି ଆକ୍ଟିଭ ହୋଇଥାନ୍ତେ, ପୋଲିସ ପ୍ରଶାସନିକ ଅଧିକାରୀ ଯେଉଁ ଆଇଆଇସି ଥିଲେ ଯେଉଁ ବିଞ୍ଝାରପୁର ଥାନାରେ, ସେ ଯଦି ଏହାକୁ ଗୁରୁତ୍ୱର ସହିତ ନେଇକି ପାଖ ସିସିଟିଭି ହେଉ, ଲୋକଙ୍କୁ ପଚରା ଉଚରା ହେଉ ଯଦି କରିଥାନ୍ତେ, ତାହେଲେ 2 ବର୍ଷ ଧରି ଏକ ନିଜ 2 ବର୍ଷର କୁନି ଝିଅକୁ ହରାଇଥିବା ମା ଆଜି ଭୁବନେଶ୍ୱରରେ ଏକ ଅଫିସ ତଳେ ଆସି କାକୁତି ମିନତି ହୋଇନଥାନ୍ତା। ନିହାତି ଭାବେ କେଉଁ ନା କେଉଁଠି ଇଏ କେବଳ ପିହୁଙ୍କ କଥା ନୁହେଁ ସୌମ୍ୟ, ଓଡ଼ିଶାରେ ଅନେକ ଜାଗାରେ ଏମିତି ଛୁଆ ଚୋରି କେସ୍ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସେଇ ଟାଇମ୍ରେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଯେଉଁ ବାପା ମାଆଙ୍କ ପାଖରୁ ଛୁଆଟି ଚୋରି ହେଉଛି ସେମାନେ ତ ଝୁରୁଛନ୍ତି ସତ, ଏବଂ ଯେଉଁ ପିଲାମାନେ ଚୋରିର ଶିକାର ହେଉଛନ୍ତି ସେମାନଙ୍କ ଭବିଷ୍ୟତ କେତେ ସାଂଘାତିକ ଅନେକ ଉଦାହରଣ ବି ରହିଛି। ତେଣୁ ପିହୁଙ୍କ କେସ୍ରେ ଯଦି 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମେ ନିହାତି କେଉଁ ନା କେଉଁଠି ଆଶା କରିବା ପିହୁ ସୁସ୍ଥ ଥାଆନ୍ତୁ, ଯେଉଁଠାରେ ବି ଥାଆନ୍ତୁ, ଏବଂ ଯଦି ଶିଶୁ କମିଶନ ଏହାକୁ ଗୁରୁତ୍ୱ ସହିତ ନେଇ ଘଟଣାକୁ ସିଏମ୍ଙ୍କ ପାଖକୁ ଯଦି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ତାହେଲେ ବୋଧେ ହୁଏ ପିହୁଙ୍କ କେସ୍ର ପରଦା ଉଠିପାରେ, ଯେଉଁମାନେ କିଡ଼ନାପ୍ କରିଛନ୍ତି ସେମାନଙ୍କ ମୁଖା ଖୋଲିପାରେ।